ଆରେ, ତୁ କ'ଣ ବେଲୁନ, ଆରେ ଫଟେଇ ଦେଲୁ କ'ଣ ବେଲୁନ?
ଫାଟି ଯାଉଛି ସବୁ।
ଆରେ, କ'ଣ ଫଟେଇ ଦଉଛୁ କ'ଣ? ମାନେ ସେ ସବୁ ଆସିଲା ବେଳୁ ଅଲରେଡ଼ି ଆସିଲା ବେଳୁ ସେ ସବୁ ବେଲୁନ ତୁ ଫଟେଇ ଦେଇଥିବୁ।
ସେଲିବ୍ରେସନ କରିବି।
ତ ସାଙ୍ଗମାନେ, ସବୁ ବେଲୁନ କ'ଣ ଏତେବେଳୁ ଫଟେଇ, ମାନେ ବର୍ଥଡେ ଷ୍ଟାର୍ଟ ହେଇନି।
ଫଟେଇବି ନା।
ହଁ?
ଲଗେଇଛନ୍ତି, ମୁଁ ଫଟେଇବି।
ତ ବର୍ଥଡେ ଷ୍ଟାର୍ଟ ହେଇନି, ସେ ଅଲରେଡ଼ି ବେଲୁନ ଫଟେଇ ସାରିଲାଣି। ଦେଖ ତ ଲିକି କ'ଣ କରୁଛି ମୋର ମାନେ ଝିଅ।
ସେ ଲଗେଇବ। ସେ ଲଗେଇବ।
ମୁଁ ଫଟେଇ ମୁଁ ଲଗେଇବି, ମୁଁ ଲଗେଇଥିଲି, ମୁଁ ଫଟେଇବି। ସେଇଆ କରିବି ଆଉ।
ହଁ, ତୁ ସବୁ ଏଥର ଲଗା।
ଲଗଉଛି ବା, ଖସି ଯାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ବେଲୁନ ଫଟେଇ ଦେଉଛି। ବର୍ଥଡେ ଆମର ଅଲରେଡ଼ି କେକ୍ କଟା ହେଇନି, କିନ୍ତୁ ଇଏ ଅଲରେଡ଼ି ସବୁ ମାନେ ସବୁ ଫଟେଇବାରେ ଲାଗିଛି। ତ କେକ୍ ହଁ, କ'ଣଟା? ଏ ମୁଁ ତ ରୋଷେଇ ଯାଇଥିଲି ତ। କ'ଣ କହୁଛୁ? କେମିତି କେମିତି କରୁଛୁ, କେମିତି କରୁଛୁ? ନା, ଆଉଥରେ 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 କରିଦେ କରିଦେ କରିଦେ, ଆଉଥରେ କରିଦେ କରିଦେଲୁ କରିଦେଲୁ।
ଭାଇ ଯେତେବେଳେ ଆସୁଛି, ମୁଁ ଏମିତି କରିଦେବି, କହିଲି ଝାଡ଼ା ଯିବୁ।
ଭାଇ, ଲିକି ଫୋନ କରି କହିଲା ନୁହେଁ କି, ଜଲ୍ଦି ଆସ, ଜଲ୍ଦି ଆସ, ହାପି କୋଉଠି, ଜଲ୍ଦି ଆସ, 8:30 ଭିତରେ କେକ୍ କାଟିଦବା, ଘରକୁ ଦି ଜଣ ପଳେଇ ହେଲା। 9ଟା ପରେ ହେଲାଣି, ଦେଖା ଦର୍ଶନ ନାହିଁ।
ଆମର କେବେ ହେଇପାରିବନି, କେବେ ହେଇପାରିବନି।
ଆମେ ଯେମିତି ଆମ ସର୍କଲ
ଯିଏ ଯେତେ ଟାଇମ୍ ଫିକ୍ସ କଲେ କେବେ ସେ ହବନି କି ହେଇନି କି ହେଇପାରିବ ନାହିଁ। ହେଲା।
8ଟାରେ ରୋଷେଇ କମ୍ପ୍ଲିଟ କରି ସବୁ କାମ
ଆଉ ମତେ ଯୋଉଭଳିଆ ତର ତର ଗଲା, ମତେ ଲାଗିଲା ସେ ଲିକି କହିଛି ମାନେ ଆଜି ହବ, 8:30 9ଟା ଭିତରେ ପୁରା କମ୍ପ୍ଲିଟ।
ଭାଇ କହିଲେ, ଲିକି 9ଟା ଭିତରେ କାଟିକି ପୁରା ସବୁ ସାରିଦବା।
ହଁ, ଭାଇ ମତେ କହିଲେ, ମୁଁ ସେବେ ସମସ୍ତଙ୍କୁ ଡାକିଦେଲି।
ଏଇଭଳିଆ ଯଦି ପିଲା ତରତର କରିବେ, ସେଇଭଳିଆ କାମ ହବ।
ମୋର କଣ ଭୁଲ ଭାଇ କୁହ?
କ'ଣ ମତେ କହିବ?
ତମେ କହିଲନି 8ଟା ସୁଦ୍ଧା ସରିଯିବ, 9ଟା ସୁଦ୍ଧା। ମୁଁ ସମସ୍ତଙ୍କୁ ଡାକିଦେଲି। କେହି ନାହାନ୍ତି।
ତ ଗାଇସ୍, ଇଏ ସର୍ଟ ଭିଡ଼ିଓ ହେଲା।
ଖାଇ ପିଇକି କେକ୍ କାଟିବା ଆଉ ଆଗ ଖାଇଦେବା।
ଆଗ ଖାଇବା, ତାର କେକ୍ କାଟିଲା।